ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଭୁସି ମିଶ୍ରି ପିଇକି ବାବାର ମୋର ବାହାରି ଯାଇଥିଲୁ ରିଲାଏନ୍ସ ସ୍ମାର୍ଟ ପଏଣ୍ଟକୁ। କିଛି ଘର ଲାଗି ଜିନିଷ ଆଣିବାର ଥିଲା। ମୁଁ ଆସିଥିଲି କାହିଁକିନା ମୋତେ ଗୋଟେ ଡ୍ରିଙ୍କଟେ ବନେଇବାର ଥିଲା। ସେ ଡ୍ରିଙ୍କ ଲାଗି ଯାହା ଯାହା ସାମାନ ଦରକାର, ସେଇଟା ନେବା ପାଇଁ ମୁଁ ବାବାଙ୍କ ସହିତ ପଳେଇ ଆସିଥିଲି ମାର୍କେଟ। ଆମର ମଧ୍ୟ କିଣାକୁଣି ସରିଥିଲା। ତାପରେ କିଣାକୁଣି କରିସାରିଲା ପରେ ଆମେ ବିଲିଂ କରିଦେଇକିନା ବାହାରି ଯାଇଥିଲୁ ଘରକୁ। Happy birthday.
Thank you.
Thank you.
ଏବେ ନାହିଁ, 20ରେ ତାର ବର୍ଥଡେ।
ଓକେ।
20 ନାହିଁ, 20 କହୁଛି ହେ, 20 20।
କ'ଣ କରୁଛ?
ଆଳୁଟାକୁ ଟିକେ ଭାଜିଦେବା।
ଓ, ଇଏରେ ପକେଇବା ଲାଗି ମଟନରେ। ଏଇଠି ହେଲା ଆମ ମଟନ୍। ମଟନଟା କେତେ ଟେମ୍ପଟିଂ ଲାଗୁଛି ଦେଖନ୍ତୁ, ପୁରା ବଢ଼ିଆ ମଟନ୍। କୁହୁ କ'ଣ କରୁଛି? ପାଠ ପଢ଼ୁଛି? ଅଜା ପଢ଼ଉଛନ୍ତି ପାଠ। କ'ଣ ହେଲା କୁହୁ, କ'ଣ ପାଇଁ ଆଣିଛୁ? କେତେ 16ରୁ 16 କେତେ କରୁଛୁ? ଭେରି ଗୁଡ୍, ନିଅ। Very good, very very good. ଚାଲ, ଗଲା ସବୁ ଜିନିଷ ରେଡ଼ି। ହଉ, କାଢ଼ିଦେ।
ଚିନି ଟିକେ ପକେଇଦେବି।
ହଁ।
ଦେଖିଲୁ ତ କେମିତି ଉଠୁଛି ଉପରକୁ?
ହୁଁ ହୁଁ
ଏଇଟା ପୋଡ଼ିଗଲେ ନହେଲେ ମିଠା ମିଠା ଲାଗିବ।
ହୁଁ ହୁଁ
ଯଦି ନଥିବ। ତାପରେ ଖାଡ଼ା ମସଲା ସବୁ ପକେଇଦେବା।
ହଁ, ଖାଡ଼ା ମସଲାରେ କ'ଣ କ'ଣ ଦେଇଥିଲ?
ଜିରା, ଡାଲଚିନି, ତେଜପତ୍ର, ଇଲାଇଚି, ଗୋଲମରିଚ ହେଲା। ଏବେ ପିଆଜ ସବୁ। ଏବେ କମ୍ ଅଧା କେଜି ଆଣିଛନ୍ତି ବାବା। ଅଧା କେଜି ମଟନ୍ ଆଣିଛନ୍ତି, ଖାଲି ତୁ ଖାଇବୁ, ମୁଁ ଟିକେ ଖାଇବି।
ଆଉ କୁହୁ ଟିକେ।
ମୁଁ ଖାଇଲେ ଗୋଟେ ପିସ୍ଟା ଖାଇବ, ଆଉ ତ କିଏ ଖାଉନାହାନ୍ତି, ବାବା ତ ଖାଉନାହାନ୍ତି, ଆଉ କିଏ ଖାଉଛି? ସେଥିପାଇଁ ଟିକେ ବୋଲି ମୁଁ ପ୍ରେସରରେ କରୁଥିଲି, ଏ କଡ଼େଇଟାରେ କରିଦେଲେ ଗଲା, ଉପରେ ପ୍ରେସର କିଏ ନାହିଁ।
ହଁ, ତମକୁ ମଟନ୍ ଦେଖିଲେ ମାମା କ'ଣ ମନେ ପଡ଼ୁଛି ସବୁବେଳେ?
ମଟନ୍ ମାନେ ବାବାର ଅଫ୍ ରବିବାର ଦିନ। ରବିବାର ଅଫ୍ ହେଲା ମାନେ ବାବା ସକାଳୁ ଉଠିକି 7ଟାରେ ଆଗ ମଟନ୍ ଆଣିବାକୁ ଯିବେ। ହେଲା, ତାପରେ ଟିଫିନ୍ ପତ୍ର ବି ରବିବାର ହବନି। ଟିଫିନ୍ ବି ରବିବାର ଦିନ ବାହାରୁ ଟିଫିନ୍ ଖାଇ ଦେଇକି, ଗାଧ ପାଧ ହେଇକି, ପୂଜା ସରେଇକି, ତାପରେ ଟିଫିନ୍ ଖାଇ ଦେଇକି
ବାବା ବାହାରି ପଡ଼େ।
ରବିବାର ହେଲା ମାନେ ମଟନଟା ସିଓର।
ସିଓର।
ଯଦି ସଂକ୍ରାନ୍ତି ଫଙ୍କ୍ରାନ୍ତି ପଡ଼ିଗଲା ନାହିଁ, ନହେଲେ ମଟନଟା ସିଓର। ଅଲଗା ଦିନ ମାଛ କି ଅଣ୍ଡା କି ଯାହା ହଉଥିଲା, କିନ୍ତୁ ରବିବାର
ମଟନ।
ହେଲା, ଏଇଟା ପିଆଜ ପକେଇଦବା ବଟା।
ହଁ, ପିଆଜ ବଟା ଏବେ ନାଇଁ? ମାମା, ତମକୁ ମଟନ, ଚିଙ୍ଗୁଡ଼ି, ମାଛ, କଙ୍କଡ଼ା ଭିତରେ କ'ଣଟା ସବୁଠାରୁ ବେଶୀ ଫେଭରେଟ୍?
ମୋର ଆଗ ଫେଭରେଟ୍ ଥିଲା ଅଣ୍ଡା।
ଅଣ୍ଡା।
ଅଣ୍ଡା ପରେ ଏବେ ଅଣ୍ଡା ଖାଉନି ଆଉ।
ଛାଡ଼ିଦେଲ? କ'ଣ ପାଇଁ ଛାଡ଼ିଲ କି?
20 ବର୍ଷ ହେଇଗଲାଣି, ଆଉ ଅଣ୍ଡା ଖାଉନି।
ଅଣ୍ଡା ଆଉ କୁକୁଡ଼ା କାହିଁ ଛାଡ଼ିଲ?
ଏଇ ମୁଁ ବ୍ରତ କଲାଠୁ ଆଉ ଖାଉନି।
ଖାଉନ ନାଇଁ?
ଏବେ ଖାଲି ମଟନ ଟିକେ, ମାଛ, ଚିଙ୍ଗୁଡ଼ି।
ତିନିଟାରୁ ବେଶୀ ଫେଭରେଟ୍ କୋଉଟା?
ଏବେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ମଟନ ବି ମତେ ଭଲ ଲାଗୁନି, ସେ ଟିକେ ଖାଉଛି।
ହଁ, ଛୁଆବେଳୁ ତମକୁ ଚିଙ୍ଗୁଡ଼ି ପସନ୍ଦ ଥିଲା କି ଛୁଆବେଳୁ ମଟନ କି ଅଣ୍ଡା?
ମତେ ଛୁଆବେଳୁ ଅଣ୍ଡା।
ଅଣ୍ଡା। ମାମୁଁ ଘରେ କିଏ ରୋଷେଇ କରୁଥିଲା ଆଇଁଷ? ଆଈ?
ଅଜା କରେ।
ଅଜା?
ଆଈ ବି କରେ, ଅଜା କରେ।
ଆମିଷ ରୋଷେଇ?
ଆମିଷ ରୋଷେଇ ଅଜା।
ଓହୋ।
ତାପରେ ମୁଁ କଲି।
ସେତେବେଳେ
ଅଦା ରସୁଣ ପେଷ୍ଟ ପକେଇବି।
ପକେଇ ଦିଅ। ତମେ ଛୁଆ ଥିଲାବେଳେ ଏମିତି ଯେମିତି ଦୋକାନରେ ଲାଇନ୍ ଲମ୍ବେଇକି ମଟନ୍ ଆଣୁଛନ୍ତି, ସେତେବେଳେ ମାମୁଁ ଘରେ ସେମିତି ଏକା ମଟନ୍ ଆଣୁଥିଲେ କି କେମିତି?
ନା, ସେ ଆଣିକି ଦେଇଦିଏ ଆମର। ଆଗ ଦିନ ପଚାରିବ କାହାର କେତେ କେତେ ମଟନ୍ ଦରକାର।
ହଁ, କେତେ କେଜି କ'ଣ? ହଁ।
କିଏ ଅଧା କେଜି, କିଏ କେଜିଏ, ଯାହା ଦରକାର ସେ ଆଣିକି ଦେଇଦେବ, କାଟିକି ଆଣିକି ଦେଇଦେବ।
ହଁ, ଓ ଲୋକ ଆଗରୁ ପଚାରିକି ନେଇଥିବ ଘର ଘର।
ପଚାରିକି ଆଗରୁ, ହଁ, ଆଗରୁ ସନ୍ଧ୍ୟାରେ ପଚାରିକି ଯିବ ଭାରି। ଆଣିକି କାଟିକି ଦେଇଦେବ।
କିଏ ବେଶୀ ଟେଷ୍ଟି ରୋଷେଇ କରୁଥିଲା, ଆଈ କି ଅଜା?
ଆଈ ଭଲ କରିବ।
ଆଈ ଟେଷ୍ଟି ରୋଷେଇ କରିବ?
ଅଜା ବି କରୁଛନ୍ତି ଭଲ।
ଅଜା ବି। କଷି ହେଲାଣି।
ମୋତେ ଆଇଁଷରେ ବେଶୀ ତେଲ ପକାଇଲେ ମୋତେ ଭଲ ଲାଗେ। ଯେତିକି ଦରକାର ସେତିକି ତେଲ ପକାଇବ। ଖାଲି ତେଲ ଢାଳିଦେଲେ ଦେହ ପାଇଁ ତେଲଟା ତ ଆଇଁଷଟା ଦେହ ପାଇଁ ବେଶୀ ଖରାପ, ତେଲ ମସଲାଟା ହିଁ ଖରାପ ଆଇଁଷ।
ଆହୁରି ତା ଦେହରେ ଆହୁରି ତେଲ ଢାଳିକି ଖାଇବ। ମୋ ହାତରୁ ବାକି ତେଲ ଟିକେ ଅଧିକା ଖସି ଯାଉଛି, ଏଟା କ'ଣ କରିବି? ଜିରା ପାଉଡ଼ର, ଧନିଆ ପାଉଡ଼ର।
ମୋତେ ବେଶୀ ମସଲା ଭଲ ଲାଗେ। ଆମର ତ କଞ୍ଚା ଲଙ୍କା ପକା ହେଇଛି ବାଟିକି।
ଖାଲି କଲର୍ ପାଇଁ ଟିକେ କାଶ୍ମୀରୀ।
ମୁଁ ଲଙ୍କା ଗୁଣ୍ଡ କେବେ ୟୁଜ୍ କରୁନି, ଆମର କଞ୍ଚା ଲଙ୍କା। ମଟନରେ ଟିକେ କଲର୍ ଦେଖାଯିବନି, ଦେଖିବାକୁ ଟିକେ ଭଲ ଲାଗିବନି ଏତେ। ଚିଲି ଟିକେ ପକେଇଛି ବାସ୍, କଲର୍ ପାଇଁ। କଞ୍ଚା ଲଙ୍କା ବାଟି ଦେଇଛି। ଟିକେ ଲୁଣ ପକେଇବା। କସ୍ତୁରୀ ମେଥି ପକେଇଦେବି।
କସ୍ତୁରୀ ମେଥି ନିଅ।
କସ୍ତୁରୀ ମେଥି ବି ପକେଇଦେବା। ମୋତେ କସ୍ତୁରୀ ମେଥିର ଫ୍ଲେଭର୍ ବେଶୀ ଭଲ ଲାଗେ। ମସଲା କଷା ହେଇଗଲାଣି, ପକେଇଦେବା।
ମଟନଟା ପୁରା ଟେଣ୍ଡର, ମଟନଟା ପୁରା ପିଙ୍କିଶ।
ଖାସିଟା ଆଉ।
ଖାସିଟା ଆଉ କ'ଣ, ଆମେ ତ ଖାସି ଏକା ଖାଉଛୁ ଆଉ କ'ଣ।
ମିଟ୍ ମସଲା ଗୋଟେ ପକେଇ ଦେଇଛି, ଗୋଟେ ପାଉଚଟେ।
ଇଏ ପସନ୍ଦ ଥିଲା। ବାବୁ କାନ୍ଦିଲାଣି, ଉଠ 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 ଉଠ। ବାବୁ କାନ୍ଦିଲା କି? ଆରେ, ବାବୁ ତ ଶୋଇଛି।
ଇଲାଇଚି।
ଡାଲଚିନି ପାଉଡ଼ର। ଓକେ, ଠିକ୍ ଅଛି। ହେଲେ ବାସ୍ନାଟା ପଳେଇବ, ଘୋଡ଼େଇ ଦେବା ଟିକେ। ଫାଇନାଲି ମୋ ମାମା'ଙ୍କ ହାତ ରନ୍ଧା ଟେଷ୍ଟି ଆଉ ସ୍ୱାଦିଷ୍ଟ ମଟନ୍ ବନିକି ରେଡ଼ି। ବାସ୍ନା ପୁରା କମ୍ପି ଯାଉଛି। ଆରେ, ଆଜି ସାଧାରେ କ'ଣ କ'ଣ ଆଇଟମ୍ ହେଇଛି? ଭାତ, ଡାଲି, ଜହ୍ନି ସନ୍ତୁଳା, ଛତୁ ପକୋଡ଼ା, ପାପଡ଼। ୱାଓ, ହଉ ଖା।
ଯାରେ।
ରୁହ ଟିକେ, କୁହୁ କହିବ କେମିତି ଲାଗୁଛି ମଟନ୍।
ଦେଲାବେଳେ ଆମର ସରିଯାଇଛି।
ଡାଲିଟା।
ହଁ, ଖା। କେମିତି ହେଇଛି ଝିଅ?
ହଁ।
I liked it.
I like it, okay.
Yes.
ମୁଁ ଖାଇବାକୁ ବସିଛି କି ମୋ ପୁଅର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା, ମାନେ ଆଉ କ'ଣ କହିବେ। ଟେଷ୍ଟି ମଟନ୍ ଖାଇସାରିବା ପରେ ମୋ ବାବା ଆଣିଥିବା ପାନ ଖାଇ ମଟନ୍ଟିକୁ ହଜମ କରିଦେଇଥିଲି। ମୋ ଝିଅ ଆଳୁ ଚିପ୍ସ ଖାଇବ ବୋଲି କହିବାରୁ ମୋ ମାମା ଏଇଟା ଆଳୁକୁ ସ୍ଲାଇସ୍ ସ୍ଲାଇସ୍ କରିକି ତା ଲାଗି ଶୁଖେଇକି ଚିପ୍ସ ବନେଇବେ ବୋଲି ରଖିଛନ୍ତି। ନେଇଯା, ନେଇଯା।
ଏ ଖାଇ ଦଉଛି, ଖାଇ ଦଉଛି।
ଏଇଟା କଞ୍ଚା ଯାକରେ ଛଣା ହବ ତେଲରେ।
କାଲି ଗୋଟେ ଦିନ ଶୁଖିଦବ, ସରିଲା।
ସରିଲା।
ଏ ବାବୁଟା ଖାଇ।
ଏଇଟା କାହା ଲାଗି ଆଇ ବନେଇ ଦେଇଛନ୍ତି?
ମୋ ଲାଗି।
ହଁ।
ମୋ ଲାଗି। ଏ ବାବୁ, ଖାଇ ଗୋଟେ ଚିପ୍ସ ଦିଅ, ଚିପ୍ସ ଦିଅ।
ତାତିଛି, ରହ, ଥଣ୍ଡା ହଉ।
ମୋ ମାମାଙ୍କର ଏଇଟା ପ୍ରାୟ ଦିନର କଥା ହେଇଗଲାଣି ଯେ ସେ ଟିକେ ଫ୍ରି ସମୟ ପାଇଲେ କୁହୁ ତାଙ୍କୁ ଡିମାଣ୍ଡ କରିଥିବ ଯାହା ଖାନା, ଆଈ ଏଇଟା କରିଦିଅ, ସେଇଟା କରିଦିଅ, ମୋତେ ଏଇଟା ପସନ୍ଦ, ସେଇଟା ପସନ୍ଦ। ଏଥର ଖାଲି ଦ୍ୱିପହରେ ଖାଲି ତା ପସନ୍ଦର ଏକା ଜିନିଷ ମାନେ ବନାଉଛି।
କୁରକୁରେ ମତେ ଗୋଟେ ଦିଅ, ଗୋଟେ ଦିଅ।
କିଏ କିଏ ଆଇସ୍କ୍ରିମ୍ ଖାଇବ କହ, ମୁଁ ଧରିକି ଯିବି। ଏଇଟା ଦେ ଟିକେ।
ନା।
ଇଆଡ଼େ ପଡ଼ିଲାଣି। ଦ୍ୱିପହରଟା ସାରା ମଜା ମସ୍ତି କରିକି ଆଇସ୍କ୍ରିମ୍ ଖାଇସାରିଲା ପରେ ମୋ ଝିଅର ମୋର ବାହାରି ଯାଇଥିଲୁ ଟିକେ ପାର୍ଲର, କାହିଁକିନା ମୋତେ ଟିକେ ଆଇବ୍ରୋସ୍ କରିବାର ଥିଲା, ବହୁତ ଦିନ ହେଲାଣି କରିନଥିଲି। ପାର୍ଲର ଭିତରେ କୁହୁ କ'ଣ ହେଉଛି ଦେଖନ୍ତୁ।
ବନ୍ଧୁକରେ ମାରୁଛି। ବାବୁ, ପୋଜ ଦେଇଦିଅ, ଆଣ୍ଟି ପୋଜ ଦେଇଦିଅ।
ପାର୍ଲରରେ କାମ ସାରିକି ଯେତେବେଳେ ଘରକୁ ଫେରୁଥିଲୁ, ତାଙ୍କ ପୁଅଟା ମୋ ଝିଅକୁ ବିଲକୁଲ ହିଁ ଛାଡ଼ୁନଥିଲା, ତା ସହିତ ଘରକୁ ଯିବି ବୋଲୁଥିଲା। ଆମ ସହିତ ଯିବ ଘରକୁ? ସାଙ୍ଗମାନେ, ଯଦି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବହୁତ ଜଣ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଆହୁରି ଆପଣ ସମସ୍ତଙ୍କ ଲାଗି ଆହୁରି ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଭିଡ଼ିଓ ମୁଁ ଆଣିପାରିବି। ସେବେ ତକ ମୁଁ ରହିଲି। ଜୟ ଜଗନ୍ନାଥ।